ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ବନ୍ଧୁ, ଆଜି ଆପଣଙ୍କୁ ସୁନ୍ଦର କାହାଣୀଟିଏ କହିବି, ଭଲ ଲୋକଙ୍କ ସହ ସବୁବେଳେ କ'ଣ ପାଇଁ ଖରାପ ହୋଇଥାଏ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଗବାନଙ୍କର ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଏଣ୍ଡ ସ୍କ୍ରିନ୍କୁ ଯାଇ ଆପଣ ଭଗବାନଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଥରେ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଯେ ଭଲ ଲୋକଙ୍କ ସହ ସବୁବେଳେ ଖରାପ କ'ଣ ପାଇଁ ହୋଇଥାଏ? ରାମକୃଷ୍ଣ ପରମହଂସ ଉତ୍ତରରେ କହିଥିଲେ ଯେ ଗୋଟିଏ ଗାଁରେ ଗୋଟିଏ ବ୍ୟବସାୟୀ ଥିଲା। ସେ ଭାରି ଧାର୍ମିକ, ସବୁବେଳେ ଦାନ ଧର୍ମ କରିଥାଏ। ସବୁଦିନେ ପ୍ରଭାତରୁ ସ୍ନାନ ସାରି ମନ୍ଦିରରେ ଭଗବାନଙ୍କ ଦର୍ଶନ ସାରି ତାର କର୍ମକ୍ଷେତ୍ରକୁ ଯାଇଥାଏ। ସେଇ ଗାଁରେ ଗୋଟିଏ ଖରାପ ଲୋକ ଥିଲା। ସବୁବେଳେ ଲୋକଙ୍କୁ ପିଟାମରା କରିଥାଏ, ଚୋରି କରିଥାଏ। ଏପରିକି ମନ୍ଦିରକୁ ଗଲେ ମଧ୍ୟ ଲୋକମାନଙ୍କର ଜୋତାକୁ ବି ଚୋରି କରି ନେଇ ଆସେ। ଦିନେ ବହୁତ ଜୋରରେ ବର୍ଷା ହେଉଥିଲା, ମନ୍ଦିରରେ କେହି ନଥିଲେ। ଖରାପ ଲୋକଟି ମନ୍ଦିରକୁ ଗଲା, ମନ୍ଦିର ହୁଣ୍ଡିରୁ ସବୁ ପଇସା ନେଇ ପଳେଇଲା। ପରେ ବ୍ୟବସାୟୀ ଜଣକ ମନ୍ଦିରକୁ ଗଲା। ସେହି ସମୟରେ ପୂଜକ ଆସିଲା, ଦେଖିଲା ମନ୍ଦିର ହୁଣ୍ଡିରେ ପଇସା ନାହିଁ। ପୂଜକ ଜଣକ ବ୍ୟବସାୟୀକୁ ଚୋର ବୋଲି କହିଲା ଓ ପୂଜକ ଲୋକମାନଙ୍କୁ ଡାକିଲା। ଲୋକମାନେ ଆସି ବ୍ୟବସାୟୀକୁ ବହୁତ ପିଟିଲେ। ଏତିକି ସମୟରେ ଗୋଟିଏ ଗାଡ଼ି ଆସିଲା, ବ୍ୟବସାୟୀକୁ ଧକ୍କା ଦେଇ ଚାଲିଗଲା। ସେହି ସମୟରେ ଗାଡ଼ିରୁ ଗୋଟିଏ ବ୍ୟାଗ୍ ଖସି ପଡ଼ିଲା। ଗାଡ଼ି ବି ଆଉ ସେଠି ରହିଲା ନାହିଁ, କାରଣ ସେ ଗୋଟିଏ ଲୋକକୁ ଧକ୍କା ଦେଇଛି। ଗାଡ଼ିଟି ପଳେଇଗଲା। ଗାଡ଼ିରେ ଥିବା ବ୍ୟାଗଟି ସେଇ ବ୍ୟବସାୟୀ ପାଖରେ ପଡ଼ିଥିଲା। ସେମିତି କିଛି ବ୍ୟବସାୟୀର ଅସୁବିଧା ହୋଇନଥିଲା, କିନ୍ତୁ ସେଇ ବ୍ୟାଗଟି ସେଇ ଖରାପ ଲୋକଟି ପାଇଲା। ଦେଖିଲା ବହୁତ ଟଙ୍କା ଅଛି ସେ ବ୍ୟାଗରେ। ସେ ମନେ ମନେ କହୁଥାଏ, ଆଜି ଦିନଟା ମୋ ପାଇଁ ଭାରି ଭଲ। ସକାଳୁ ମନ୍ଦିର ପଇସା ନେଇଗଲି, ଏବେ ଟଙ୍କା ଥିବା ବ୍ୟାଗଟି ବି ପାଇଗଲି। ବ୍ୟବସାୟୀ କ୍ଷତବିକ୍ଷତ ହୋଇ ଘରକୁ ଗଲା। ଘରେ ଯାଇ ବିରକ୍ତ ହୋଇ କହିଲା, ଆଜିଠୁ ଆମ ଘରେ କେହି ବି ଭଗବାନଙ୍କୁ ପୂଜା କରିବ ନାହିଁ। ସମସ୍ତ ଭଗବାନଙ୍କର ଫଟୋକୁ ଫିଙ୍ଗି ଦିଅ। ଭଗବାନ ବୋଲି କିଛି ନାହିଁ। ଭଗବାନ ଥିଲେ ମୋ ପରି ନିର୍ଦ୍ଦୋଷୀ କେବେ ଆଜି ଦଣ୍ଡ ପାଇନଥାନ୍ତା। ଜୀବନରେ କେବେ ବି ମୁଁ କାହାର କ୍ଷତି କରିନି, କିନ୍ତୁ ମୋ ସହିତ ଏତେ ଅନ୍ୟାୟ କ'ଣ ପାଇଁ? ରାତ୍ରି ହୋଇଗଲା। ବ୍ୟବସାୟୀ କିଛି ନ ଖାଇ ଶୋଇପଡ଼ିଲା। ରାତ୍ରିରେ ଭଗବାନ ତା ସ୍ୱପ୍ନରେ ଆସିଲେ, କହିଲେ, ହେ ଭକ୍ତ, କ'ଣ ପାଇଁ ମନ ଦୁଃଖ କରୁଛୁ? ଆଜି ତୋ ଜୀବନର ଶେଷ ଦିନ ଥିଲା। ତୁ ବି ଗତ ଜନ୍ମରେ ଗୋଟିଏ ଲୋକ ଉପରେ ଗାଡ଼ି ଚଢ଼େଇ ମାରି ଦେଇଥିଲୁ। ତୁ ବି ଆଜି ମୃତ୍ୟୁ ମୁଖକୁ ଯାଇଥାନ୍ତୁ, କିନ୍ତୁ ଏ ଜନ୍ମର କର୍ମଫଳ ତୋର ଭଲ ଅଛି ବୋଲି ତୁ ଆଜି ବଞ୍ଚିଗଲୁ। ସେ ଖରାପ ଲୋକର ଗତ ଜନ୍ମର କର୍ମଫଳ ବହୁତ ସୁନ୍ଦର ଥିଲା। ସେ ଏ ଜନ୍ମରେ ରାଜା ହୋଇଥାନ୍ତା, କିନ୍ତୁ ଏ ଜନ୍ମର ଖରାପ କର୍ମ ଯୋଗୁଁ ସେ କିଛି ଅର୍ଥ ପାଇଲା। ତୁ ବ୍ୟସ୍ତ ହନା, ସେ ଆସନ୍ତା 2 ଦିନ ପରେ ପୋଲିସ ଦ୍ୱାରା ଆରେଷ୍ଟ ହେବ। ବନ୍ଧୁ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯେ ମନୁଷ୍ୟ ଦୁଇଟି ଜନ୍ମର କର୍ମଫଳ ଭୋଗିଥାଏ, ଗୋଟିଏ ପୂର୍ବଜନ୍ମ, ଗୋଟିଏ ଏଇ ଜନ୍ମ। ଆମର କର୍ମ ହିଁ ଆମର ଭବିଷ୍ୟତ। ଜୀବନର ଯେତେ ବାଧାବିଘ୍ନ ଆସୁ, ଆମେ ପରମପିତାଙ୍କ ଉପରେ ଆସ୍ଥା ଭରସା ସବୁବେଳେ ଅତୁଟ ରଖିବା। ରାମକୃଷ୍ଣ ପରମହଂସ କହିଥିଲେ, ହୀରା ଓ ସୁନାକୁ ମଧ୍ୟ କଷ୍ଟ ସହିବା ପାଇଁ ପଡ଼ିଥାଏ। ଭଲ ଲୋକକୁ ସବୁବେଳେ ଭଗବାନ ପରୀକ୍ଷା ନେଇଥାନ୍ତି। ଏହି ପରୀକ୍ଷା ଦ୍ୱାରା ସେମାନେ ଉଜ୍ଜ୍ୱଲ୍ୟମାନ ହୋଇ ଉଠନ୍ତି। God takes exam for better, not for bitter. ଜୀବନ ସବୁବେଳେ କିଛି ଶିକ୍ଷା ଦେଇଥାଏ, ପରେ ପରୀକ୍ଷା ନେଇଥାଏ। ଜୀବନର ସବୁବେଳେ ଭାବନ୍ତୁ ଆମକୁ କେତେ ବାଟ ଆଗକୁ ଯିବାର ଅଛି। କେବେ ଭାବନ୍ତୁନି କେତେ ବାଟ ଆସିଛେ। ଏହା ଭାବିଲେ ମନର ଗର୍ବ ଆସିବ। ବନ୍ଧୁ, ଆଶା କରେ ଏଇ କଥାଟି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିତୋଳିବ, ସତ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଦେବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଭଗବାନଙ୍କ କଥା ଶୁଣିବା ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।